ଲେଉଟିଲା ଭୂତାଣୁ ଭୟ, ପୁଣି ଘାରିଲାଣି ସଂକ୍ରମଣ ଚିନ୍ତା। ଅଧିକ ଆରଟିପିସିଆର ଟେଷ୍ଟିଂ ଉପରେ ଗୁରୁତ୍ୱ। ସପ୍ତାହେ ହେଲା ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏଥିପାଇଁ ସଜାଗ ରହିଛି ଭୁବନେଶ୍ୱର ମହାନଗର ନିଗମ। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ କଡ଼ା ନଜର ରଖାଯାଇଛି। ଆରଟିପିସିଆର ଟେଷ୍ଟ ଉପରେ ଦିଆଯାଇଛି ଅଧିକରୁ ଅଧିକ ଧ୍ୟାନ। ଏକ୍ସଆଇଏମ୍ବିରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଠାରେ 201 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଏଣିକି ଅବହେଳାକୁ ବରଦାସ୍ତ କରାଯିବନି ବୋଲି ବିଏମ୍ସି କମିଶନର କହିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର 3 ଜଣଙ୍କୁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି।
ଭୁବନେଶ୍ୱରରେ ଆକ୍ଚୁଆଲି ଟିକେ ଲାଷ୍ଟ 5 ଟୁ 7 ଡେଜ୍ରେ ନମ୍ବର୍ସ ଡବଲ୍ ଡିଜିଟ୍ରେ ଚାଲୁଛି। ଆଣ୍ଡ କାଲି ଦେଖିବେ ଆପଣମାନେ, ଏକ୍ସଆଇଏମ୍ବିରେ ପାଖାପାଖି 28 ଲୋକ ପଜିଟିଭ୍ ବାହାରିଛନ୍ତି ଆଣ୍ଡ ବାକି ଅନ୍ୟମାନଙ୍କର ଟେଷ୍ଟିଂ ଚାଲୁଛି। ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ। ଆଜି ଆମେ ଏନଫୋର୍ସମେଣ୍ଟ ଆଉ testing and contact tracing, isolation ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ।
ସେପଟେ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ବିଦେଶ ଫେରନ୍ତା। ଦ୍ୱିତୀୟ ଲହର ଆସିବାର ଅନେକ ଆଶଙ୍କା ଅଛି। ମହାରାଷ୍ଟ୍ର, ଗୁଜରାଟ ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଜରିଆରେ ବ୍ୟାପିପାରେ ଭୂତାଣୁ। ଏଣୁ ବାହାରୁ ଆସୁଥିବା ଲୋକଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେପଟେ କଟକରେ ସଂକ୍ରମଣକୁ ନଜରରେ ରଖି ହୋଲି ଏବଂ ଦୋଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ସାଧାରଣରେ ରଙ୍ଗ ଖେଳିବାକୁ ବାରଣ କରାଯାଇଥିବା ବେଳେ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ମେଲଣ ପଡ଼ିଆରେ ସର୍ବାଧିକ 100 ଲୋକଙ୍କୁ ଏକଜୁଟ କରିବାକୁ ଅନୁମତି ଦିଆଯାଇଛି ବୋଲି କଟକ ଡିସିପି କହିଛନ୍ତି।
କରୋନାର ସେକେଣ୍ଡ ୱେଭ୍ ଆସିବାର ଚାନ୍ସେସ୍ ରହୁଛି। ମହାରାଷ୍ଟ୍ର, ଗୁଜରାଟ ଆଉ ଅନ୍ୟ ରାଜ୍ୟରେ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ଦ୍ୱାରା କରୋନା ଗଞ୍ଜାମରେ ଆସିବାର ଚାନ୍ସେସ୍ ବଢ଼ୁଛି। ବାହାର ରାଜ୍ୟରୁ ଯେଉଁ ଲୋକ ଆସିବେ, ତାଙ୍କୁ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟ କରାଯାଇଛି। ୟା ସହିତ ତାଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ ଆଉ ଟେଷ୍ଟିଂ କରାଯିବ, ଆଉ ଯଦି ପଜିଟିଭ୍ ଆସିବେ ତ ତାଙ୍କ ସିମ୍ପଟମ୍ ଦେଖିକି ହୋମ୍ କ୍ୱାରେଣ୍ଟାଇନ୍ ଅଥବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ।
ହୋଲି ଲୋକ ତାଙ୍କର ପର୍ସନାଲ ସ୍ପେସ୍ରେ, ଘର ଭିତରେ ସେମାନେ ପାଳନ କରିବେ। ଯେହେତୁ ହୋଲିରେ ଲୋକ କଣ୍ଟାକ୍ଟରେ ଆସୁଛନ୍ତି, ତ ତାକୁ ବହୁତ ରେଷ୍ଟ୍ରିକ୍ସନରେ କରାଯିବ। ଦୋଳ ମିଲନ ପାଇଁ ବି ଯଦି ଯେଉଁ ଜାଗାରେ ହେଉଛି, ସେମାନେ ଆମକୁ ଆପ୍ଲାଏ କରିବେ। ମ୍ୟାକ୍ସିମମ୍ 100 ଲୋକଙ୍କର ଏ ଭିତରେ ଲିମିଟ୍ ରଖାଯାଇଛି। ତ ସେମାନେ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ଏମିତି ପ୍ଲାନ୍ କରିବେ ଯେଉଁ କି 100ରୁ ଉପରେ ଗ୍ୟାଦରିଂ ହେଇପାରିବ।
ରାଜ୍ୟରେ ପୁଣି 100 ଟପିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 59। ମୁକାବିଲା ପାଇଁ ବିଭିନ୍ନ ସ୍ତରରେ ସଚେତନତା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ଶକ୍ତିଧର ରାଜଗୁରୁ ଓ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।